ଜିଲ୍ଲା ସାକ୍ଷୀଗୋପାଳ ନିକଟବର୍ତ୍ତୀ ଭୀମପୁର ଓ ଦାସ ବିଦ୍ୟାଧରପୁର ଗ୍ରାମରେ ପ୍ରସିଦ୍ଧ ଖାଇଫୋଡ଼ ଯାତ୍ରା ଅନୁଷ୍ଠିତ। ମାନସିକ ପୂରଣ ପାଇଁ ଜଣେ ଜଣେ ପାଟୁଆ 6ରୁ 10 ଇଞ୍ଚ ଲମ୍ବ 2ରୁ 4ଟି ଲେଖାଏଁ ଲୁହା ବାଙ୍କି କଣ୍ଟା ପିଠିରେ ଫୋଡ଼ି 12 ଫୁଟ ଉଚ୍ଚତାରେ ଖାଇ ଦଣ୍ଡରୁ ତଳକୁ ଝୁଲି ରହିଥିଲେ। ଠାକୁରଙ୍କ ଜୟ ଜୟକାର ଧ୍ୱନି, ହରିବୋଲ, ହୁଳହୁଳି ଦେଇ ଘେରାକୁ ଘେରା ଚକ୍ର କାଟି ଖାଇ ଚାରିପଟ ବୁଲିବା ଦେଖିବାକୁ ମିଳିଥିଲା। ଖାଇଫୋଡ଼ ଯାତ୍ରା ଦେଖିବାକୁ ଭୀମପୁର ଗ୍ରାମର ମା ଗଡ଼ଚଣ୍ଡୀ ଏବଂ ଦାସ ବିଦ୍ୟାଧରପୁର ଗ୍ରାମର ନୀଳକଣ୍ଠେଶ୍ୱର ଦେବଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଲାଗିଥିଲା।
ମହାବିଷୁବ ସଂକ୍ରାନ୍ତି, ମାଆଙ୍କର ଖାଇଫୋଡ଼ ଯାତ୍ରା। ମାନସିକଧାରୀମାନେ ମାସେ କାଳ ନିୟମରେ ରହି ତାଙ୍କୁ ପୋଡ଼ାବଳି ଆଉ ଅରଖି ଭୋଗ ଦେଇ ଅଲଗା ସେଜ ଅତି ନିୟମର ସହିତ ମାସେ କାଳ ସେ କଣ୍ଟା ପୂଜା କରନ୍ତି। ସେ କଣ୍ଟା ପୂଜା କଲା ପରେ ମାନସିକଧାରୀମାନେ, ଆମର ସାଧାରଣ ଛୁଞ୍ଚିଟେ ଫୋଡ଼ିଲେ ଆମକୁ ରକ୍ତ ବାହାରୁଛି, ଏତେ ଅଲୌକିକ ଶକ୍ତି ତନ୍ତ୍ରପୀଠ ଇଏ, ଗୋଟେ ଟୋପା ରକ୍ତ ମଧ୍ୟ କିଛି ବାହାରିବନି। ଆପଣମାନେ ଏଇଲେ ଦେଖିବେ, ବର୍ତ୍ତମାନ ଏଇଲେ ଫୋଡ଼ା ହେବ ପୋଖରୀ କୂଳରେ। ଏବଂ ଇଏ ହେଉଛି ତନ୍ତ୍ରପୀଠ, ହଜାର ବର୍ଷର ପୀଠ, ତନ୍ତ୍ରର ଜିନିଷ ଏସବୁ। ତେଣୁ ମାନବର ତ କହିବାର ଆର କୌଣସି ନାହିଁ, ଭାଷା ନାହିଁ ଏ ଜିନିଷର ବର୍ଣ୍ଣନା କରିବା ପାଇଁ, ବର୍ଣ୍ଣନାର ଅତୀତ ଇଏ। ପ୍ରତିଦିନ ମୁଁ ଚଣ୍ଡୀପାଠ କରେ ଆସିକିରି ଏଠି ମାଆଙ୍କ ପାଖରେ, ପ୍ରତିଦିନ 360 ଦିନ ମୁଁ କରେ। ତେଣୁ କ'ଣ ତା'ର ଅଲୌକିକ ଶକ୍ତି ସେ ବିଷୟରେ ମୁଁ ଜାଣିଛି ଏବଂ ଅନୁଭବରେ ଆଣିଛି। ଯେଉଁମାନେ ମଧ୍ୟ କଣ୍ଟା ଫୋଡ଼ି ହେଉଛନ୍ତି ସେମାନେ ମଧ୍ୟ ତା'ର ଅନୁଭୂତିରେ ଆଣିଛନ୍ତି କ'ଣ ଏଇ ଜିନିଷ। ତେଣୁ ଇଏ ମାଆଙ୍କର ବହୁତ, ଯେତେ ଦୂରରେ ଡାକିଲେ ବି ମା ବର୍ତ୍ତମାନ ଅଛି।
ମା ଗଡ଼ଚଣ୍ଡୀଙ୍କର ଏଇ ଅପୂର୍ବ ଉତ୍ସବ ଖାଇଫୋଡ଼ ଯାତ୍ରା, ସାରା ଓଡ଼ିଶାରେ ଏଭଳିଆ ଯାତ୍ରା ଗୋଟେ ବିରଳ ଯାତ୍ରା, ଯେଉଁଠିକି ମାନସିକଧାରୀମାନେ ଅତି ଆନନ୍ଦର ସହିତ 6 ଇଞ୍ଚରୁ 8 ଇଞ୍ଚର କଣ୍ଟା ଫୋଡ଼ି ହୁଅନ୍ତି ତାଙ୍କ ପିଠିରେ। ମାନସିକ ପୂରଣ ହେଇଥିବା ମା ମାନେ ତାଙ୍କ ପିଲାମାନଙ୍କୁ ଧରିକି ଆସନ୍ତି, ଖାଇଫୋଡ଼ ସେମାନେ ବୁଲନ୍ତି। ନିଶ୍ଚିତ ଭାବରେ ଆମେ ଚନ୍ଦ୍ରଯାନ ଯାଇ ଚନ୍ଦ୍ରରେ ପହଞ୍ଚିଲେଣି, କିନ୍ତୁ ଏଭଳିଆ ଗୋଟେ ବିଶ୍ୱାସ ଏବଂ ଆସ୍ଥାର ପ୍ରତୀକ ଏଇ ଯାତ୍ରା ନିଶ୍ଚିତ ବିରଳ ଏବଂ ଏ ଯାତ୍ରା ହଜାର ହଜାର ବର୍ଷ ଧରି ଚାଲିଛି, ଆଗକୁ ମଧ୍ୟ ଚାଲିକି ରହିବ। ଏବଂ ଯେଉଁ ପ୍ରକାର ଜନସମାଗମ ବର୍ତ୍ତମାନ ବଢ଼ି ଚାଲିଛି, ନିଶ୍ଚିତ ଭାବରେ ଆମ ଗ୍ରାମବାସୀଙ୍କ ପାଇଁ ଗୋଟେ ଆନନ୍ଦର ବିଷୟ।
ମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ମା ଗଡ଼ଚଣ୍ଡୀଙ୍କୁ ଟାହିଆ ଲାଗି କରାଯାଇଥିଲା। ଘଣ୍ଟ, କାହାଳି, ଢୋଲ, ମହୁରୀ ବଜାଇ 5 ଜଣ କାଳେସୀ ନିକଟବର୍ତ୍ତୀ ଲଳିତା ପୋଖରୀକୁ ବିଜେ କରିଥିଲେ। ପୋଖରୀ ଚତୁଃପାର୍ଶ୍ୱରେ ସମବେତ ଭକ୍ତମାନଙ୍କ ଗହଣରେ ଜଣଙ୍କ ପରେ ଜଣେ ପାଟୁଆଙ୍କ ପିଠିରେ କାଳେସୀମାନେ କଣ୍ଟା ଫୁଟାଇଥିଲେ। କିନ୍ତୁ ପାଟୁଆମାନଙ୍କୁ ନା କଷ୍ଟ ହୋଇଥିଲା, ନା କ୍ଷତ ସ୍ଥାନରୁ ରକ୍ତସ୍ରାବ ହୋଇଥିଲା। କଣ୍ଟାର ଗୋଟିଏ ମୁଣ୍ଡରେ ଲଗାଯାଇଥିବା ରସିରେ ପାଟୁଆମାନେ ବନ୍ଧା ହୋଇ ଖାଇ ଦଣ୍ଡରୁ ତଳକୁ ଝୁଲିଥିଲେ। ଖାଇରେ ବୁଲିବା ସମୟରେ ପାଟୁଆମାନେ ଫୁଲ, ଖଜୁରୀ କୋଳି, ଆମ୍ବ ଆଦି ଠାକୁରଙ୍କ ଉଦ୍ଦେଶ୍ୟରେ ପକାଇଥିଲେ ଏବଂ ମାନସିକ କରାଯାଇଥିବା ଛୋଟ ଛୋଟ ଶିଶୁମାନଙ୍କୁ ଖାଇରେ ଧରି ପାଟୁଆମାନେ ଘୁରିଥିଲେ। ସେହିପରି ଦାସ ବିଦ୍ୟାଧରପୁର ଗ୍ରାମର କାଳେସୀ ଉଭା ହୋଇଥିଲେ। ବଡ଼ ପୋଖରୀ ମଧ୍ୟରେ ପାଟୁଆମାନେ କଣ୍ଟା ଫୋଡ଼ାଇ ଜଣଙ୍କ ପରେ ଜଣେ ଖାଇରେ ବୁଲିଥିଲେ। ଶାନ୍ତି ଶୃଙ୍ଖଳାରେ ଯାତ୍ରା ପରିଚାଳନା ପାଇଁ ଗ୍ରାମ କୋଠ କମିଟି, ସତ୍ୟବାଦୀ ପୋଲିସ ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତ ସହଯୋଗ କରିଥିଲେ।
ବିଶ୍ୱାସ ଅଛି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ବି ବିପଦ ସମୟ ଡାକୁଛି, ସାଙ୍ଗେ ସାଙ୍ଗେ ଶୁଣୁଛନ୍ତି। ପ୍ରତି ମୁହୂର୍ତ୍ତରେ ଯେତେ ବି ଅସୁବିଧା ଥାଉ, ସାଙ୍ଗେ ସାଙ୍ଗେ ଶୁଣନ୍ତି। ମୋ ବିଶ୍ୱାସ ତ ଅଛି, ବହୁତ ବି ଭରସା ଅଛି। ନା ନା, ନିଷ୍ଠାରେ ରହିଲେ କିଛି ହେବନି। ଝୁଲନ୍ତି, କିନ୍ତୁ ପୁରୁଣା ପାଟୁଆ ଯିଏ ଝୁଲନ୍ତି, ଆମେ ତ ନୂଆ, 2 ବର୍ଷ ମୋର ହେଲା।
ମାଆଙ୍କ ପାଖକୁ ଆସିଛୁ, ପିଲାମାନେ କେମିତି ଭଲ ହୁଅନ୍ତୁ, ପିଲାଙ୍କ ଦେହ ମୁଣ୍ଡ କେମିତି ଭଲ ଆଇଛୁ ମାଆଙ୍କ ଉପରେ ବିଶ୍ୱାସ ଅଛି ବୋଲି ତ ଆମେ ଆଇଛୁ। ପିଲାଙ୍କ ପାଇଁକା ଭଲ ମଙ୍ଗଳ ଭଲ ହଉ। ଗୋଟେ ପୁଅ ମୋର ବାଇଆ ପାଗଳଙ୍କ ଭଳିଆ ହେଉଛି, ତାରି ପାଇଁ ମୁଁ ଆଇଛି ମୁଣ୍ଡିଆ ମାରିବାକୁ। ଅନ୍ତର ଭିତରେ ବି ମୁଣ୍ଡିଆ ମାରିଛି, ମୋ ପୁଅ ଯଦି ଭଲ ମଣିଷ ଆର ବର୍ଷକୁ ହେଇଯାଇଥିବ, ମୁଁ ଆସିବି ଏଠି ଭୋଗରାଗ କରିବି ଯିବି। ହଁ, ମାଆଙ୍କର ଶୁଣିଛି ଯଦି ମନସ୍କାମନା ପୂର୍ଣ୍ଣ ହେବ, ଗୋଡ଼ ଦେହରେ ଇଏ କରି ବୁଲନ୍ତି, ଖାଇରେ ବୁଲନ୍ତି।
ମାନସିକ ଧାରିକ ଏ ଯନ୍ତ୍ରଣାପୂର୍ଣ୍ଣ ବ୍ରତ ପରିବାରର କଲ୍ୟାଣ ଉଦ୍ଦେଶ୍ୟରେ ବୋଲି କାଳ କାଳରୁ ବିଶ୍ୱାସ ରହିଆସିଛି। ବର୍ଷ ବର୍ଷ ଧରି ଯୁବକ ଓ ବୟସ୍କ ବ୍ରତଧାରୀମାନେ ଏହି ବ୍ରତ ରଖି ଆସୁଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।